ଆମର ଆଜ୍ଞା ଠିକ ସମୟରେ ଦରମା ପତ୍ର ଆମେ ଠିକ ପାଇପାରୁନୁ। ପିଲା ଆମର 27 ଜାଗାରେ ବାହାର କରିଦେଇଛନ୍ତି 8 ଜଣକୁ। ଆଜି ରଖିମୁ, କାଲି ରଖିମୁ, 8 ଦିନ ପରେ, ସପ୍ତାହରେ ପରେ ରଖିମୁ କହିକି ଆମକୁ ଏମିତି ଭଣ୍ଡେଇ ଚାଲେ, ଯାହାଫଳରେ କି ଏଠି ସେଠି କାମ କରିକି ଆମକୁ ପ୍ରେସର ପଡୁଛି। ଲୋକମାନେ ସୁଦ୍ଧା ଠିକରେ ମାନେ କାମ ହେଇପାରୁନି, ଯାହାଫଳରେ କି ଲୋକ ଆଜ୍ଞା ଆମର ସର୍ଟ ବାହାର କରୁଛନ୍ତି ଆଜ୍ଞା। ଏଜେନ୍ସି କହୁଛନ୍ତି କ୍ୱାଲିଫିକେସନ ତମେ ଧରିକି ଆସ, ଏଠି କାମ ହବ। କୋଉଠି ମନ୍ତ୍ରୀ, ଏମଏଲଏ କାହା କଥା ଶୁଣାଯିବନି, ଅଫିସର କଥା ଆମେ କିଛି କାହା କଥା ଶୁଣିବୁନି। ଆମେ ସିଆଡୁ କଲେକ୍ଟର ଦେଇଛନ୍ତି ଆମକୁ ପାୱାର, ମନ୍ତ୍ରୀ ଦେଇଛନ୍ତି ପାୱାର। ଆମେ ଏଇଟା ଯୋଉ 15 ବର୍ଷ ହେଲା ଏ କାମ କରି ଆସିଲୁନି ଏଠି, ଏଇଟା କୋଉଠି ଯିମୁ, କୋଉଠି କାମ କରିବା ପାଇଁ? ବାହାର କରିକି ଲାଷ୍ଟକୁ ଆମେ ଯେତେ ଥର ଫୋନ କଲା ବେଳକୁ ମ୍ୟାନେଜର ଆମର SDH house keeping ଯେତେ ଯାହା ଫୋନ କଲା ବେଳକୁ ସେ ଉଠଉନାହାନ୍ତି କି ରିସିଭ କରୁନାହାନ୍ତି।
ନିର୍ମଳ କର୍ମଚାରୀ ଯେଉଁମାନେ ପୋଷ୍ଟିଂ ହେଲେଣି, ସେମାନଙ୍କର 3 ମାସର ବକେୟା ବାକି ଅଛି। ଆଉ ପୁରୁଣା ନୂଆ କରିକି ତାଙ୍କର ଯୋଉ PF ଆକାଉଣ୍ଟରେ ପଇସା ବି ଡିପୋଜିଟ୍ ହେଇନି, ସେ ତାକୁ ସବୁ ଡିମାଣ୍ଡ କରିକି ସେମାନେ ଆଜି କାର୍ଯ୍ୟ ବନ୍ଦ କରିଛନ୍ତି। ଆଉଟସୋର୍ସିଂ ଏଜେନ୍ସିକୁ କୌଣସି ଉପାୟରେ କଣ୍ଟାକ୍ଟ କରି ହେଉନି। ଆମେ ସେଥିପାଇଁ ତାକୁ ଲୋକାଲ ଆମ ସବ୍ କଲେକ୍ଟର, କଲେକ୍ଟରଙ୍କ ଗୋଚରାର୍ଥେ CDM ଥ୍ରୋରେ ସବୁ ଚିଠି ଏସବୁ ମେଲ୍ ପଠେଇଛୁ। ଅପେକ୍ଷା କରି ରହିଛୁ କ'ଣ ରେସ୍ପନ୍ସ ମିଳୁଛି ଆଉଟସୋର୍ସିଂ ଏଜେନ୍ସି ତରଫରୁ।
ଆମର ଅସୁବିଧା କଣ, ବାହାର କରିଦେଲେ, 3 ମାସ ହେଲାଣି ତାଙ୍କୁ ପୋଷ୍ଟିଂ ଦଉନାହାନ୍ତି। ଆଜି ଦେବୁ, କାଲି ଦେବୁ କହିକି। କିନ୍ତୁ ସେ ବିଷୟରେ କିଛି ଦିଥର ଚାରିଥର ଆମେ ଲେଖିକି ଦେଲୁଣି, ତା ବିଷୟରେ ବି କିଛି ମାନେ କିଛି ଆକ୍ସନ ନେଉନାହାନ୍ତି। ଆଉ ଦରମା ଦେଲା ବେଳକୁ ଆର ମାସରେ ସେମିତି ଆଉ ଦରମା ଦେଲେ 27-28 ତାରିଖରେ, ଏ ମାସରେ ଆଜି ଆଜ୍ଞା 14-15 ତାରିଖ ହେଲାଣି, ଏପର୍ଯ୍ୟନ୍ତ ଦରମା ନାହିଁ। ଆମକୁ ଜଏନିଂ ଲେଟର ଦେଇନାହାନ୍ତି, ଆମର I card ନାହିଁ, ଆଉ ଆମର ଇଏ ସାଲାରୀ ସ୍ଲିପ୍ ନାହିଁ, କିଛି ଏମିତି ଦଉନାହାନ୍ତି। ଫୋନ କଲେ ଫୋନ ବି ରିସିଭ୍ କରୁନାହାନ୍ତି।
ଏବେ କଣ ଚାହୁଁଛନ୍ତି?
ଏବେ ଆମର ଦରକାର ଦରମା ଟାଇମରେ ମିଳିବ, ଆଉ ଆମର 8 ଜଣ ଯୋଉ ପିଲା ବାହାର କରୁଛନ୍ତି ତାଙ୍କୁ ପୋଷ୍ଟିଂ ଦରକାର।